ନମସ୍କାର, ଜୟ ଜଗନ୍ନାଥ। Good morning, my beautiful people. ଆପଣମାନଙ୍କୁ, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଯେଉଁମାନେ ମୋତେ ନୂଆ ନୂଆ ଯୋଡ଼ି ହେଇଛନ୍ତି, ମୋ ଫ୍ୟାମିଲିରେ ମିଶି ଯାଇଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଦେଇଛି। ଷ୍ଟାର୍ଟ କରିବା ପୂର୍ବରୁ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ସହିତ ଯୋଡ଼ି ରୁହନ୍ତୁ ନୂଆ ନୂଆ କିଛି ଭିଡ଼ିଓ ଦେଖିବା ପାଇଁ। କମେଣ୍ଟ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି, ଆଉ ଲାଇକ୍ ଗୋଟେ ଗୋଟେ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ତ ବ୍ଲଗ୍ ମୁଁ ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି। ଦିନ ସାରା ଆଜି କ'ଣ ହେଉଛି ଦେଖାଯିବ, ଦେଖାଯାଉ। ଘର ଦ୍ୱାର ଟିକେ ପରିଷ୍କାର କରିନେବି। ମୁଁ କରିନିଏ, କରିନେଇକି ଆପଣମାନଙ୍କ ସହିତ କଥା ହେଉଛି। ତ କିଛି ଘର ଦ୍ୱାର ସଫା କ'ଣ ଦେଖେଇବି ଆପଣମାନଙ୍କୁ, ତଥାପି ଚାଲନ୍ତୁ ଆଉ କ'ଣ କ'ଣ କରୁଛି, କ'ଣ ରୋଷେଇ ଆଜି ହେବ କ'ଣ ନାହିଁ ଦେଖିବା। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ମାଛ ରନ୍ଧାଯିବ, ମହୁରାଳି ମାଛ। ଆଉ କରେଇ ତ ଏଠି ଗରମ ହେଇଗଲାଣି। ମହୁରାଳି ଚିଙ୍ଗୁଡ଼ି ଦୁଇରକ ଆସିଛି, ତେବେ ରାନ୍ଧିଦେବି। ଚିଙ୍ଗୁଡ଼ି କିଛି ପତୁଆ ହେବ, ଆଉ କିଛି ଭଜା ଯିବ, ତରକାରୀ ହେବା ପାଇଁ ଭଜା ଯିବ, କିଛି ପତୁଆ ହେବ, ପଖାଳ ଖିଆଯିବ ସନ୍ଧ୍ୟାକୁ। ତ ଏବେ ଭାଜି ଭୁଜା ନିଏ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ଭାଜି ସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ମାଛ ଭଜା ଚାଲିଛି। ମାଛ ଭାଜି ସାରିଲେ ତରକାରୀ କରିବା। ଭାତ ମୋର ହେଇଗଲାଣି। ଯେତେବେଳେ ଘର ସଫା କରୁଥିଲି, ମୁଁ ଭାତ ବସେଇ ନେଇଥିଲି। ସେ ଆଜି ଆସିବେନି, ଦ୍ୱିପହରେ ଖାଇବା ପାଇଁ ଆସିବେନି, ତ ଆମେ ମା ଛୁଆ ଖାଇବା। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ରାନ୍ଧିଦେଲି। ରାତିକି ଆଜି ପଖାଳ ହେଇଛି, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ପତୁଆ ହେବ, ଆଉ ମହୁରାଳି, ସମୁଦ୍ର ମହୁରାଳି ମାଛ ଭଜା। ପଖାଳ ଆଜି ରାତିରେ ପୁରା ମାନେ ଟେଷ୍ଟି ଖାଇବା ହେବ। ତ ସେଥିପାଇଁ ମୁଁ ଭାତ ଏକା ଶୀଘ୍ର ରାନ୍ଧି ନେଇଛି ପଖାଳିବା ପାଇଁ। ଆଉ ତାପରେ ହେଲା ଆମ ମାଛ ଏବେ ମୁଁ ଭାଜୁଛି। ମାଛ ଭଜା ସରିଲେ ତାପରେ ଆମେ ମାଛ ଖାଇବା ପାଇଁ ତରକାରୀ ଟିକେ କରିନେବା। ଆଉ କିନ୍ତୁ ଏବେ ବର୍ତ୍ତମାନ ଆମେ ତରକାରୀ ରାନ୍ଧାରୁନ୍ଧି ଚାଲିଛି। ଆଉ କ'ଣ କହିବି, ଆଉ ମାନେ ଆଜି ପାଗଟା ବି ମାନେ ରଜ ପାଗ, ଆକ୍ଚୁଆଲି ରଜ ଯାଇଛି ନା, ରଜ ପାଗ ହିଁ ଦେଇଛି। କିନ୍ତୁ କ'ଣ କରିବା, ଚାଲନ୍ତୁ ଦେଖିବା କ'ଣ ଅଛି। ଅଧେ ଚୁଙ୍ଗୁଡ଼ିକୁ ରଖିନେଇଛି, ଆଉ ଅଧେ ଚିଙ୍ଗୁଡ଼ି ଇଏ ତାକୁ ଗୋଳେଇ ନେଇଛି, ଭାଜିବି। ମୁଁ ଗ୍ୟାସ୍ଟାକୁ ବି ମୁଁ ଆଜି ଧୋଇ ନାହିଁ। ଗ୍ୟାସ୍ଟାକୁ ମୁଁ ଧୋଇବି ବୋଲି ଭାବୁଥିଲି, ଆଜି ଧୋଇ ନାହିଁ, କାହିଁକିନା ଆଇଁଷଟା ସରିଲା ପରେ ତାପରେ ଗ୍ୟାସ୍ଟାକୁ ଧୋଇଦେବି। ଏଇ ଚିଙ୍ଗୁଡ଼ି ରହିଯାଉ, ରହିଯାଉ, ଚିଙ୍ଗୁଡ଼ି ରହିଯାଉ, ରହିଯାଉ, ଭାଜନି ତୁମେ, ଭାଜି ହୁଅନି। ଆସିଗଲେ ଆମେ ପତୁଆ ବସାଇବା ପାଇଁ। ପତୁଆ ଧିମା ଆଞ୍ଚରେ ବସିବ। ତ ଆଗେ ତାକୁ ସବୁ ରକମ ଗୋଳେଇ ନେବା। ଏବେ ଆଳୁକୁ ଆଗେ ଦେଇଦେବା। ଆଳୁକୁ ଧୋଇ ଆଣିଛି, ଆଉ ଟିକେ ପାଣି ବି ରଖିଥିଲି କଳା ପଡ଼ିଯିବ ବୋଲି। ଆଳୁ ଚିଙ୍ଗୁଡ଼ିକି ପତୁଆ ହେବ। ଆମର ତ ପତୁଆ କୁହେ ଆମେ, ଆଉ କିଏ କିଏ ବାଟି ବସା ବି କୁହନ୍ତି, ଆଉ କିଏ କ'ଣ କୁହନ୍ତି ମୋତେ ତ ଜଣା ନାହିଁ। ଆମେ ପତୁଆ କହୁ, ଆମର ଘରେ ଗାଁରେ ଆମେ ପତୁଆ ବୋଲି କହୁ। ସେ କୁହନ୍ତି ନା, ସମସ୍ତଙ୍କର ଲାଙ୍ଗୁଏଜ୍ ଗୋଟେ ଗୋଟେ ଅଲଗା ପ୍ରକାର, ସମସ୍ତଙ୍କର ଲାଙ୍ଗୁଏଜ୍ ଆସେ। ତ କାହା ଲାଙ୍ଗୁଏଜ୍ରେ କେମିତି, ଆମ ଲାଙ୍ଗୁଏଜ୍ରେ ଆମେ, କାହିଁକିନା ଆମେ ଛୁଆଟେ ଦେଲୁ ଏଇଆ ହିଁ କହି ଆସିଛୁ, ପତୁଆ ବୋଲିକି ତାକୁ କହୁ। ଦେଲେ ଆଳୁ ଦେଇଦେଲେ, ତାପରେ ଦେବା ଆମେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଚୋପା ଛଡ଼େଇ ନେଇକି ତାକୁ ପରିଷ୍କାର କରନ୍ତି। ଚିଙ୍ଗୁଡ଼ି, ବିଲାତି, ଏବେ ଦେଇଦେବା। ସେଠି କଞ୍ଚା ଲଙ୍କାକୁ କାଟିକି ରଖିଛି, ସେ ଲାଷ୍ଟ ଦେଇଯିବ। ଏବେ ଆମେ ସୋରିଷ, ପିଆଜ, ରସୁଣ, ଜିରା ତାକୁ ବାଟିଥିନି। ତ ମୁଁ ଏବେ ହଳଦୀ ପକାଇ ନେଇଛି, ଲୁଣ ସ୍ୱାଦ ଅନୁସାରେ। ହେଇଯିବ ବୋଧେ, ନହେଲେ ଲୁଣିଆ ହେଇଯିବ। ମୁଁ ପ୍ରାୟତଃ ଲୁଣିଆ ବି ହେଇଯାଉଛି। ହେଇଗଲା। ତାପରେ ଆମେ ଏବେ ଟିକେ ତେଲ ଦେଇଦେବା, ଅଳ୍ପ ଟିକେ ତେଲ। ତ ପରେ ଆମେ ତେଲ ଆଉ ଦେବାନି, କାହିଁକିନା ପରେ ମୁଁ ମାଛ ଭାଜିଥିଲି ଯେ ସେ ତେଲ କରେଇଟା ଅଛି, ତ ତେଲ ଆମେ ପରେ ଦେବାନି। ଏବେ ଆମେ ତାକୁ ଗୋଳେଇ ନେବା ଭଲ ଭାବରେ। ଆଜ୍ଞା, କ'ଣ ଖୋଲିବି? ଖୋଲିବି କ'ଣ ଖୋଲିବି ଯେ? ଚେନ୍। ତମେ ଗାଧିବ? ଗାଧିନ? ଆଜି ଲେଟ୍ ହେଇଗଲାଣି ନାଇଁ କି? ଆଜି ମୋର ଟିକେ କାମ ଏପଟ ସେପଟ ହେଇକିନା ଝିଅର ବି ଗାଧୁଆ ହେଇନାହିଁ, ଲେଟ୍ ହେଇଗଲାଣି। ନହେଲେ ଝିଅ 8ଟା ବେଳକୁ ତାର ଗାଧୁଆ ସରିଯାଇଥାଏ। ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇଲା ପାଖରୁ ବି ସ୍ମେଲ୍ ବାହାରିବ, ଆଉ ହେଲା ପରେ ବି ଆହୁରି ବଢ଼ିଆ। ଏବେ ଆମେ ଆଉ ଯାହା ଏଇ ଏଥିର ଯାହା ଟିକେ ଅଛି, ଏଥିରେ ଅଳ୍ପ ଟିକେ ପାଣି ଦେଇକି ଯାହା ସେତିକି ପାଣି ଦେଇଦେବା। ତ ତାପରେ ଆମେ ତାକୁ ବସାଇ ନେବା ଗ୍ୟାସ୍ରେ। ଚୁଲିରେ, ଗାଁରେ ଆମେ ଚୁଲିରେ ବସାଉ, ଚୁଲିରେ ବେଲାରେ କିଏରେ ବସାଉ, ତାର ଗୋଟେ ସ୍ମେଲ୍ ବାହାରି ସୁନ୍ଦର ଆସେ। କିନ୍ତୁ କ'ଣ କରିବା, ଏଠି ତ ଆମର ଚୁଲିର ସୁବିଧା ନାହିଁ। ଏବେ ଗ୍ୟାସ୍ ଲଗେଇକି ଆଉ ଗ୍ୟାସ୍ରେ ଧିମା ଆଞ୍ଚରେ ତାକୁ ପତୁଆଟି ଆମେ ବସାଇବା। ଚାଲନ୍ତୁ, ଯୋଡ଼ି ରୁହନ୍ତୁ ମୋ ସହିତ। ତ ଆଞ୍ଚକୁ ମୁଁ ସିମ୍ କରିନେଇଛି। ତ ଏଇଠାରେ ମାଛ ଆଉ ଚିଙ୍ଗୁଡ଼ି ଏଇଠାରେ ଭାଜିଥିଲି, ସେଠି ଯାହା ଟିକେ ତେଲ ଅଛି। ତ ଆମେ କିଛି ଗରମ ହେବା କିଛି ଦରକାର ନାହିଁ କରେଇ, ଏଠି କିଛି ଦରକାର ନାହିଁ ଗରମ ହେବା। ତ ଧିମା ଆଞ୍ଚରେ ଆମେ ଏବେ ତାକୁ ବସେଇଦେବା, ଛାଡ଼ିଦେବା। ଧିମା ଆଞ୍ଚରେ ଦେଲେ ନା ଅଳ୍ପ ହାଲକା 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 ସିଏ ଟିକେ ସମୟ ଲାଗିବ ସିଝିବା ପାଇଁ, କିନ୍ତୁ ତା'ର ସ୍ମେଲଟା ନା ଭାରି ସୁନ୍ଦର ଆସିବ। ଆଞ୍ଚକୁ ମୁଁ ପୁରା ସିମ୍ କରିନେଇଛି। ଏବେ ଆମେ ତାପରେ ଯେଉଁ କାଟିକି ରଖିଥିଲେ ଲଙ୍କା, କାହିଁକିନା ମୁଁ ଲଙ୍କା ଦେଇନାହିଁ, ରାଗ ହେବ କ'ଣ କରିବ, ମୁଁ ଶୁଖିଲା ନା ସରି ଗୁଣ୍ଡ ଲଙ୍କା ଦେଇନାହିଁ, ଛୁଆ ଟିକେ ଖାଇବ ବୋଲିକି, ଆଉ ମୁଁ ସେଥିପାଇଁ କଞ୍ଚା ଲଙ୍କା କାଟିକି ଦେଇଦେଇଛି। ତାର ରାଗଟା ବି ଆଉ ଦେହକୁ ଯିବ। ମୁଁ ଆଉ ଗୋଟେ ଲଙ୍କା ଦେବି ପରେ, ଦେଇଦେଇକି ତାକୁ ଢାଙ୍କୁଣୀ ମାରିଦେବା। ତାପରେ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଚାଲନ୍ତୁ, ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ପଖାଳ ଖାଇବା ପାଇଁ ଆସିଲାକୁ ବହୁତ ଜୋରରେ ମେଘ ଆଉ ପବନ ଆସିଲା, ତ ଲାଇନ୍ ପଳେଇଗଲା। ତ କ'ଣ କରିବା, ଆଉ କିଛି ଆଗକୁ ମୁଁ ଭିଡ଼ିଓ ଦେଖାଇ ପାରିଲିନି। ଭିଡ଼ିଓ ଟିକେ ମୁଁ ଏଇଠି ଶେଷ କଲି। ଏବେ ଆମେ ପଖାଳ ଖାଇ ନେବୁ। ଭିଡ଼ିଓ ଟିକେ ମୁଁ ରଖୁଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ପଖାଳ ଡେକ୍ଚି ବଇଛି ଏଠି, କିନ୍ତୁ ଆମେ ପଖାଳ ଖାଇବା ପାଇଁ ଲାଇନ୍ଟା ଆସିଲେ ତ ଯାହା କରିବୁ। ରହୁଛି, ବାଏ।